ରାଜକନିକା ବ୍ଲକ ଅନ୍ତର୍ଗତ ଓଳାଭର ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ ଚାଲିଥିବା 24ତମ ଓଳାଭର କପ୍ ଉଦଯାପିତ ହୋଇଯାଇଛି। ଫାଇନାଲ ଖେଳଟି ପାରି ନୂଆପଡ଼ା ଓ ବରୁଣା କ୍ରିକେଟ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଖେଳରେ ମୁଖ୍ୟ ଅତିଥି ରୂପେ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଲଳିତା ଦାସ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ରାଜକନିକା ବ୍ଲକ ଅଧ୍ୟକ୍ଷା ମିନତୀ ରାଉତ, ସମ୍ମାନିତ ଅତିଥି ରୂପେ ସମାଜସେବୀ ତଥା ସଂଗଠକ ପବିତ୍ର କୁମାର ରାଉତ ଯୋଗ ଦେଇଥିଲେ।
ଏଇ ଯେଉଁ ଓଳାଭର କପ୍ ଟୁର୍ଣ୍ଣାମେଣ୍ଟକୁ ଆପଣ ଆସିଛନ୍ତି, କ'ଣ କହିବେ?
ନିଶ୍ଚିନ୍ତ ଭାବେ ଆଜି ଓଳାଭର ଆଥଲେଟିକ୍ ଆସୋସିଏସନ୍ ଆନୁକୂଲ୍ୟରେ ଆଜି ଯେଉଁ ଆମର କ୍ରିକେଟ ଟୁର୍ନାମେଣ୍ଟ ହେଇଥିଲା, ତ ମୋତେ ଚିଫ୍ ଗେଷ୍ଟ ଭାବେ ସେମାନେ ନିମନ୍ତ୍ରିତ ମାନେ ନିମନ୍ତ୍ରଣ ଦେଇଥିଲେ। ତ ମୋତେ ବହୁତ ଖୁସି ଲାଗୁଛି ଯେ ଏଇ ପ୍ରୋଗ୍ରାମକୁ ଆଟେଣ୍ଡ କରିକି ନିଶ୍ଚିନ୍ତ ଭାବେ ଲୋକମାନଙ୍କ ମନରେ ଯେଉଁ ଉତ୍ସାହ ଉଦ୍ଦୀପନା ଦେଖିଲି। ଆଉ ମୁଁ ଏହି ଓଳାଭର ଆଥଲେଟିକ୍ ଆସୋସିଏସନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ତାଙ୍କର ଯାହା ବି ସମସ୍ୟା ଅଛି, ନିଶ୍ଚିନ୍ତ ଭାବେ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ସମସ୍ୟା ସମାଧାନ ପାଇଁ ଚେଷ୍ଟା
କରନ୍ତୁ।
ମୁଁ ସତ୍ୟପ୍ରକାଶ ଜଗତୀ, ସହ ସମ୍ପାଦକ, ଓଳାଭର ଆଥଲେଟିକ୍ ଆସୋସିଏସନ୍, ଓଳାଭର।
କ'ଣ କହିବେ, ଏଇ ଯେଉଁ ଓଳାଭର କପ୍ ଆଜି ଉଦଯାପନ ଦିବସ ଏବଂ କ'ଣ କହିବେ ଶେଷରେ?
ଦେଖନ୍ତୁ ସରୋଜ ବାବୁ, ଆପଣ ଦୀର୍ଘ ଦିନ ଧରି ଆମ ସହିତ ଅଛନ୍ତି। ପ୍ରତିବର୍ଷ ପରି 24ତମ ଓଳାଭର କପ୍ କ୍ରିକେଟ ଟୁର୍ନାମେଣ୍ଟ, ଯାହାକି 5 ତାରିଖରୁ ଆରମ୍ଭ ହୋଇଥିଲା, ଆଜି ହେଉଛି ଉଦଯାପନୀ ଦିବସ। ଆଜି ଫାଇନାଲ୍ ଦିବସ ଥିଲା। ଏଥିରେ ଦୁଇଟି ଟିମ୍ ଖେଳୁଥିଲେ, ବହୁରୂପା ନୂଆପଡ଼ା ଏବଂ ବାସନ୍ତୀ କ୍ଲବ ବରୁଣା ମଧ୍ୟରେ। ଇତିମଧ୍ୟରେ ଆଜି ବହୁରୂପା ନୂଆପଡ଼ା ଏ ଖେଳରେ ବିଜୟ ଲାଭ କରିଛି। ଆଜି ଖେଳ ଏକ ଚିତ୍ତାକର୍ଷକ ମ୍ୟାଚ୍ ଥିଲା। ଆଜି ଖେଳରେ ଆମକୁ ଉତ୍ସାହିତ କରିବା ପାଇଁ ଆମର ମୁଖ୍ୟ ଅତିଥି, ସମ୍ମାନିତ ଅତିଥିମାନେ ଆସିଥିଲେ। ମୁଖ୍ୟ ଅତିଥି ଥିଲେ ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷ କେନ୍ଦ୍ରାପଡ଼ା ଜିଲ୍ଲାର ଲଳିତା ଦାସ ମହୋଦୟା ଏବଂ ସମ୍ମାନିତ ଅତିଥି ଭାବେ ଥିଲେ ପଞ୍ଚାୟତ ସମିତିର ଅଧ୍ୟକ୍ଷା ମିନତା ରାଉତ ଏବଂ ସମ୍ମାନିତ ଅତିଥି ଭାବେ ଥିଲେ ଯୁବ ସଂଗଠକ ସମାଜସେବୀ ପବିତ୍ର କୁମାର ରାଉତ ଏବଂ ପଖଳିପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ନଇମ ଖାନ ଏବଂ ସମିତି ସଭ୍ୟ ତ୍ରୈଲୋକପୁର ଦାମଭାଇ ଏବଂ ଯୁବନେତା ପ୍ରଫୁଲ୍ଲ ଭାଇ ମଧ୍ୟ ଥିଲେ, ଆମ ସହିତ ଉତ୍ସାହିତ କରିଥିଲେ। ଏବଂ ପୁରସ୍କାର ବିତରଣୀ ଉତ୍ସବ ମଧ୍ୟ ଆପଣ ଦେଖିଥିବେ, ମହାସମାରୋହରେ ପାଳନ ହୋଇଛି। 13 ତାରିଖ ଦିନ ଆମ ଓଳାଭର ଆଥଲେଟିକ୍ ଆସୋସିଏସନ୍ ଏକ ଦିବସୀୟ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହେବ। ଚାରିଟି ଦଳ ମଧ୍ୟରେ ଏ ଖେଳ ହେବ। ସେଇଦିନ ମଧ୍ୟ ଫାଇନାଲ୍ ମ୍ୟାଚ୍ ହେବ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଏହି ପଡ଼ିଆରେ ଆପଣମାନେ ଫୁଟବଲର ଭରପୁର ମଜା ନେଇପାରିବେ। ହଜାର ହଜାର ସଂଖ୍ୟାର ଦର୍ଶକମାନେ ଥିଲେ ଏବଂ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରୁଛି ଫୁଟବଲ ମ୍ୟାଚ୍ର ଭରପୁର।
ପାରି ନୂଆପଡ଼ା ପ୍ରଥମେ ବ୍ୟାଟିଂ କରି 20 ଓଭରରେ 194 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ବରୁଣା ଦଳ 20 ଓଭରରେ 131 ରନ୍ ସଂଗ୍ରହ କରିବାରେ ସମର୍ଥ ହୋଇପାରିଥିଲା। ପାରି ନୂଆପଡ଼ା ଦଳ ବିଜୟୀ ହୋଇଥିଲା। ଚାମ୍ପିୟନ ଦଳକୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ଟ୍ରଫି ସହ 15,000 ଓ ପରାଜିତ ଦଳକୁ 10,000 ଟଙ୍କା ପ୍ରଦାନ କରାଯାଇଥିଲା।
କରନ୍ତୁ।
ମୋ ନାଁ ଶ୍ରୀ ଅକ୍ଷୟ କୁମାର ନାଥ, ଅବସରପ୍ରାପ୍ତ ସୈନିକ ଓ ଓଳାଭର ଆଥଲେଟିକ୍ ଆସୋସିଏସନର ପୂର୍ବତନ ସମ୍ପାଦକ।
ସାର୍, କ'ଣ କହିବେ, ଓଳାଭର କପ୍ ଆଜି ସମାପନ ହେଲା, ଉଦଯାପନ ହେଲା, କେତେ ସଫଳ ହେଲେ ସେ ବିଷୟରେ କ'ଣ କହିବେ?
ଆପଣ ଜାଣିଛନ୍ତି, ଦୀର୍ଘ 24 ବର୍ଷ ହେବ ଏହି ଓଳାଭର ଆଥଲେଟିକ୍ ଆସୋସିଏସନ ଏହି କ୍ରିକେଟ ଟୁର୍ନାମେଣ୍ଟ ଆୟୋଜନ କରିଆସୁଛି। ଆଜି ତାର ଉଦଯାପନ ଦିବସ। ଏହି ଉଦଯାପନ ଦିବସରେ ଉଭୟ ଦଳ ଭାଗ ନେଇଥିଲେ, ବରୁଣା ଭର୍ସେସ୍ ପାରି ନୂଆପଡ଼ା। ତେଣୁକରି ବହୁ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଏ ଓଳାଭର ମିନି ଷ୍ଟାଡ଼ିୟମରେ ଅନୁଷ୍ଠିତ ହୋଇଥିଲା। ଖଚାଖଚ ଦର୍ଶକ ମଧ୍ୟ ଥିଲେ। ଇଏ ଷ୍ଟାଡ଼ିୟମଟି ହେଉଛି ଏ ଅଞ୍ଚଳର, ଇଏ ରାଜକନିକା ଅଞ୍ଚଳର, କେନ୍ଦ୍ରାପଡ଼ା ଜିଲ୍ଲାର ସର୍ବପ୍ରଥମ ଏ ଡ୍ୟୁସ୍ ବଲ୍ ଆମେ ଏଇଠାରେ ହିଁ ଆରମ୍ଭ କରିଥିଲୁ, ଯାହାଫଳରେ କି ଆଜି ସାରା ଓଡ଼ିଶାରେ, ସାରା ଏ ଅଞ୍ଚଳରେ ମଧ୍ୟ ଏ ଡ୍ୟୁସ୍ ବଲ୍ର ଦ୍ୱାରା ଖେଳାଯାଉଛି ଏବଂ ଖେଳାଳିମାନେ ବେଶ ଉପକୃତ ହେଉଛନ୍ତି। ଆଜି ଉଭୟ ଦଳ ଭଲ ଖେଳିଥିଲେ ମଧ୍ୟ ହାର ଜିତି ଲାଗି ରହିଛି। ମୁଁ ଦୁଇ ଦଳଙ୍କୁ ମଧ୍ୟ ମୋ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ତେଣୁକରି ଗୋଟିଏ କଥା କହିବି, ଏ ଖେଳ ଦ୍ୱାରା ନିଶ୍ଚିତ ଭାବରେ ପିଲାମାନେ ଚାକିରିର ସୁବିଧା ପାଇବେ। ପିଲାମାନେ ଆଗେଇ ଆସନ୍ତୁ, ଏ କ୍ରୀଡ଼ାକୁ ଆମେ ସମସ୍ତେ ଆଗେଇ ନେବା ବୋଲି ମୁଁ ସମସ୍ତଙ୍କୁ ନିବେଦନ କରିବି। କ୍ରୀଡ଼ା କିଭଳି ଭାବରେ ଆଗକୁ ଯିବ, ତାହା ନିଶ୍ଚିତ ଭାବରେ ପିଲାମାନେ ନିଶ୍ଚିତ ଭାବରେ ଆଗକୁ ଯିବେ, ଆଗକୁ।
କରନ୍ତୁ।
ମୁଁ ହେଉଛି ଆଥଲେଟିକ୍ ଆସୋସିଏସନର ସଭାପତି ଶ୍ରୀଯୁକ୍ତ ଅରୁଣ କୁମାର ବାରିକ।
ସାର୍, କ'ଣ କହିବେ, ଆଜି ଆପଣଙ୍କ ଯେଉଁ ଓଳାଭର କପ୍ ଟୁର୍ନାମେଣ୍ଟ ଆଜି ଶେଷ ହେଲା, ଆଉ କ'ଣ କହିବେ ସେ ବିଷୟରେ?
ଓଳାଭର କପ୍ 2024 ନା 2025, ଆମର 24 ବର୍ଷ ଏଇଭଳି ଭାବରେ ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇଛି, ଅନୁଷ୍ଠିତ ହୋଇଛି ଏବଂ ଏଥିରେ ବହୁତ ବଡ଼ ବଡ଼ ଟିମ୍ ଆସି ଖେଳିଛନ୍ତି ଏବଂ ଏ ବର୍ଷ 8ଟି ଟିମ୍ ଯୋଗ ଦେଇଥିଲେ। ସେଥିରେ ଫାଇନାଲ୍ ଖେଳିଥିଲେ କରୁଣା ବିବିସି ଏବଂ ପାରି ନୂଆପଡ଼ା କ୍ରିକେଟ କ୍ଲବ। ଏଇ ଦୁଇ ଜଣଙ୍କ ଭିତରେ ଥିଲା ଏବଂ ପାରି ନୂଆପଡ଼ା ଏଥିରେ ବିଜୟୀ ଲାଭ କରିଥିଲା ଏବଂ ଖେଳ ମଧ୍ୟ ଉଚ୍ଚକୋଟୀର ହେଇଥିଲା ଏବଂ ଖେଳ।
ଓ ଆମକୁ ସହଯୋଗ କରିଥିଲେ ଆସି ମୁଖ୍ୟ ଅତିଥି ଭାବରେ ଆସିଥିଲେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଲଳିତା ଦାସ ମହୋଦୟା ଏବଂ ତାଙ୍କ ସହିତ ଆସିଥିଲେ ଆମର ରାଜକନିକା ଅଧ୍ୟକ୍ଷା ଏବଂ ପବିତ୍ର ରାଉତ ମହୋଦୟ ଏବଂ ନୟମ ମହୋଦୟ। ଏମାନେ ସମସ୍ତେ ଆସି ଆମ ପିଲାମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଆମକୁ ସହଯୋଗର ହାତ ବଢ଼ାଇଥିବାରୁ ମୁଁ ତାଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏ ବର୍ଷ ଭଳି ପୂର୍ବ ଆସନ୍ତା ବର୍ଷ ଆମେ ଏହାର ଆହୁରି ଉଚ୍ଚକୋଟୀର କରିବୁ ବୋଲି ଚିନ୍ତାଧାରା।
ଏହି ଅବସରରେ ଆସୋସିଏସନର ସଭାପତି ଅରୁଣ କୁମାର ବାରିକ, ପୂର୍ବତନ ସମ୍ପାଦକ ଅକ୍ଷୟ ନାଥ, ସମ୍ପାଦକ ପ୍ରୟାଗ ନାୟକ, ସହ ସମ୍ପାଦକ ସତ୍ୟପ୍ରକାଶ ଜଗତି, ସଞ୍ଜୟ ପୃଷ୍ଟି, ରାଖାଲ ଦେ, ଶେଖ ହାସିମ, ମାନସ ନାୟକ, ସୁବ୍ରତ ସାହୁ ଓ ସୁମନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଖେଳ ଦେଖିବାକୁ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।